ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ବାବାଙ୍କର ମାଙ୍କର ବାର। ମୁଇଁ ଏଇଟା ତଲେ ଅଛି, ଆପଣମାନେ ଦେଖବାର୍ ପାଉଥିବେ। ଦେଖୁନ୍, ମୁଇଁ ମା କେ ନାଇଁ ଦେଖେଇତେଇ, ମା ହାଏ କରବ, ମା କେ ଦେଖାଲି ଆପଣମାନଙ୍କୁ। ଆଉ ଏବେ ମା ବସିଛେ, ଦେଖୁନ୍, ଏଦେ ମା ବସିଛେ। ଆଉ ଏଇଟା ମୁଇଁ କଥା ହଉଛେ, ମୁଇଁ ଆପଣଙ୍କ ସାଙ୍ଗେ ତଲକେ ଆଇଛେ, ତଲୁ କଥା ହଉଛେ। ବନ୍ଦ ହେଲା ରେ। ଆଉ ଏଇଟା ମୁଇଁ ତଲକେ ଉତରିଥିଲି ମା ପାଖେ। କେନ୍ତା ଗୋଟେ ଲାଇଟ୍ଟା ପଡୁଛେ ଯେ କେନ୍ତା ଗୋଟେ ଦିଶୁଛେ ମୁହଁଟା। ହଁ, କେନ୍ତା ହଠାତ୍ ଇଏ ହେଲା ଲାଇଟ୍ଟା, ରିଫ୍ଲେକ୍ସନ୍ ହଉଛେ। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଆମେ ସବୁ ଭଲ୍ ଅଛୁଁ। ମାର ହେଇ ପ୍ରୋବ୍ଲେମ୍, ଚାଲବାର ପ୍ରୋବ୍ଲେମ୍, ୱାକର ଧରିକି ଟିକେ ଟିକେ ନା ପ୍ଲେନ୍ ଜାଗାରେ ଚାଲି ପକଉଛେ, ଯେନ୍ ଷ୍ଟେପ୍ ଆସୁଛେ ସେନ ଚାଲିଲା ବେଲେ ବହୁତ ପୁରା ତକଲିଫ ହଉଛେ ମାକେ, ବିଲକୁଲ ଚାଲିଲା ବେଲେ ବହୁତ କଷ୍ଟ ହଉଛେ। କେତେବେଳେ ଚାଲିଲେ ମୁଇଁ ଆପଣଙ୍କୁ ସୁଟିଂ କରିକି ଦେଖାବି, ଚାଲିଲା ବେଲକେ ଦେଖିବେ। ଷ୍ଟେପ୍ ବିଲକୁଲ ନାଇଁ ହେବା। ଆମର ହେନ ଗୋଟେ ଉଞ୍ଚା ହେଇକିରି ଷ୍ଟେପ୍ଟେ ଅଛେ ବାଥରୁମ୍ ଯିବାର୍ ଲାଗି। ଦେଖୁନ୍, ଚେୟାର ଛେକି ଦଉଛେ, ଯେନ୍ ଅଛେ ନ ଟିକେ ଉଞ୍ଚା ହେଇକିରି ଅଛେ, ସେ ଜାଗାରେ ଜଣେ ଗୋଡ଼ ଟେକଲେ ହେଇକିନା ସେ ଚଢ଼ି ପାରୁଛେ, ନହେଲେ ବିଲକୁଲ ଚଢ଼ି ନାଇଁ ପାରବା। ଆଉ ବିନା ଧରାତି ଚଢ଼ି ନାଇଁ ପାରବା ଉପରକେ, ଜଣେ ଗୋଡ଼ ଟେକଲେ ହେଇକିରି ଷ୍ଟେପ୍ ଦେଇ ପାରୁଛେ। ବହୁତ ଅସୁବିଧା ଏନ୍ତାଟା, କାଁ କର୍ମା କହୁନ୍। ଆଉ କେତେବେଲେ କଥା କରାବି। ବସିଛେ ଏଇଟା, ଦୁଇ ଜଣ ବସିଥିଲୁ, କଥାବାର୍ତ୍ତା ହଉଥିଲୁ। ଏଇଟା ମୁଇଁ ବି ଉପରୁ ଆଇଲି, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଏନ୍ତା କଲା ଲାଇଟ୍ଟା ଟିକେ ହେନ ପୁରା ଲାଇଟ୍ଟା ଗୋଟେ ହଠାତ୍ ବହୁତ ଜୋର ଆସିଲା, ହେଥିର୍ଲାଗି ଆଜି ବ୍ଲଗ୍ ବନାବି ନାଇଁ ବନାବି ଭାବୁଥିଲି। ଆଜି ବଡ଼ି ନାଇଁ ପକେଇନ, ଲଗାତାର ଲଗାତାର କେତେ ଦିନ ପକାଲୁ, ପକାବି ଆଉ କେଜି 2 କେଜି ପାଖରେ ପକାବି ଯେ ଦେଖୁଛେ କେବେ ସୁବିଧା ହେବା ସେବେ ପକାବି। କାଁ କହୁଥିଲି, ଆଜି ସୋ ରେସିପି ଗୋଟେ ସୁଟିଂ କରବାର ଥିଲା, ସ୍ଵାତୀ ଭୁଲିଗଲା, କହିଥିଲି ତାକେ, ଭୁଲିଗଲା। ଯେନ୍ଟାକି ଖଡ଼ା, ହେଦିନ ଶାଗ ଖଡ଼ା ବନା ହେଇଥିଲା, ଶାଗ ଖଡ଼ା, ଚଣା, ଆଳୁ ଆଉ ପକୁଡ଼ି କିନା ତରକାରୀ କରାହେଇଛେ। କାଣା କାଣା ରନ୍ଧା ହେଇଛେ ମୁଇଁ ଉପରେ ଗଲେ ଆପଣଙ୍କ ସାଙ୍ଗେ ସେୟାର କରବି, ସବୁଟା ଦେଖାବି କାଣା କାଣା ରନ୍ଧା ହେଇଛେ କାଣା ନାଇଁ। ନା ଟିକେ ଟିକେ ଆଜି ତ ଗୁରୁବାର ସାଧା ସବୁ ରନ୍ଧା ହେବା, ଯେନ୍ଟାକି ଆଉ ବୁଧବାର ଶୁକ୍ରବାର ଆପଣମାନେ ତ ଜାଣିଛନ୍, ରବିବାରଟା ବହୁତ କମ୍ ଲୋକ ଖାଉଛନ୍, ଏଥର କମି ଯାଇଛେ ରବିବାର ଆଇଁଷ ଖାଇବାରଟା, ମାଛ ମାଂସ ଖାଇବାରଟା ଖାଲି ଛୁଆମାନେ ଖାଏସନ୍, ବଡ଼ମାନେ ପ୍ରାୟ ସମସ୍ତେ ଛାଡ଼ିଦେଲେନ। କିଏ କେନ୍ତା ଖାଇଲେ ଖାଉଛନ୍, ନହେଲେ ପ୍ରାୟ ସମସ୍ତେ ନାଇଁ ଖାଇବାର୍। ମୁଇଁ ତ ବହୁତ ଦିନ ଛାଡ଼ି ଦେଇଥିଲି, ଆପଣଙ୍କୁ କହିଛେ। ହେନ୍ତା ମୋର ତ ମାଛ ମାଂସ ଏତେ ସୌକିନ ନୁହେଁ, ଆପଣମାନେ ଜାଣିଛନ୍। ବହୁତ ଲୋକ କହେସନ୍ ଖାଉଥିବ ବୋଲି ଏନ୍ତା ସେନ୍ତା କହେସନ୍, କେତେ ସାରା କମେଣ୍ଟ ଆଏସି, ଛାଡ଼ୁନ୍, ହେ ସବୁ ସାଙ୍ଗେ ମତଲବ ନାଇଁନା। ମୁଇଁ ଆଜି ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ ବଢ଼ିଆ କଥା ଗୋଟେ ହେମି। ଆଉ ଠିକ୍ ଅଛେ, ଚାଲୁନ୍ ଏବେ ଉପର ଯିମା। ମା ଟିଫିନ୍ ଖାଇଲାନ, ସୁଜି କେନ ଗୋଟେ ଅଣା ହେଇଥିଲା, ଘରେ ନାଇଁ କରାହେଇ, କେନ ଗୋଟେ ଅଣା ହେଇଥିଲା ସୁଜି ଉପମା। ଆଉ ଘରେ କଲେ ନା ଝଡ଼ି ଝଡ଼ି କି ନାଇଁ ପଡ଼େ ବଲସି, ହୋଟେଲଟା ଝଡ଼ି ଝଡ଼ି ପଡ଼ି ବୋଲେ ଝଡ଼ି ଝଡ଼ି ହେସି, ତାକେ ହେନ୍ତାଟା ବଡ଼ା ପସନ୍ଦ। ସୁଜି ବି ସିମେଇ ବି ମିଶିଥିଲା ସେଥିରେ। ଆଉ ମୁଇଁ ବି ଟିକେ ଖାଇଲି, ସେ ଖାଇଲାଟା ଆସିକିରି ଗପୁଛୁଁ। ଏବେ ଫେର୍ ଭାତ ଖାଇସି, ନହେଲେ ରୁଟି ଖାଇସି, ଯେନ୍ଟା ହେଲେ ଖାଇସି। କାଣା କାଣା ରନ୍ଧା ହେଇଛେ ମୁଇଁ ଉପରେ ଗଲେ ଫେର୍ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ଉପରେ ଗଲେ ଫେର୍ କଥା ହଉଛେ। ଆଉ ଦେଖୁନ୍, ଏଇଟା ମୁଇଁ ଉପରେ ପଲେଇ ଆଇଲା ପରେ ଦେଖଉଛେଁ, ଆଉ ବିନ୍ସ ଆଉ ଝୁନଗା ଆଲୁ, ଛୋଟ ଛୋଟ ଆଲୁ ଭଜା, ବଡ଼ି, ରାଶି ବଡ଼ି ଯେନ୍ଟା ଉପରେ ପକା ହେଇଥିଲା। ଦେଖୁନ୍, ରାଶି ପୁରା ଭଲସେ ଲାଗିଛେ, କେତେ ସୁନ୍ଦର। ତାରପରେ ଡାଲି କରାହେଇଥିଲା, ଆଉ ତାରପରେ ଏଇଟା ଖଟା, ବଡ଼ି ଖଟା, ଆଉ ଏଇଟା ପକୁଡ଼ି, ଖଡ଼ା, ଆଳୁ ଆଉ ତରକାରୀ କରାହେଇଥିଲା ଚଣା ଦେଇକିନା। ଦେଖୁନ୍, ଆଉ ବହୁତ ଭଲ ଲାଗୁଥିଲା ତରକାରୀ ବି ହେଦିନ। ଆଉ ତାରପରେ ଚାଲୁନ୍ ଆପଣମାନଙ୍କୁ ଗୋଟେ ରେସିପି ଦେଖାଉଛେଁ। ଏଇଟା ଦେଖୁନ୍, ମୁଇଁ ପନିରକେ ଛୋଟ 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 ପିସ୍ କରିକିରି କାଟି ଦଉଛେଁ। ଆଉ ତାରପରେ ଏଇଟା କାଣା କର୍ମା ହେଟା ବି ମୁଇଁ ଆପଣଙ୍କୁ ଦେଖାଉଛେଁ। ନାଇଁ ଛାନିକିନା କେନ୍ତା କରି କର୍ମା ଆଉ ସାଙ୍ଗେ ସାଙ୍ଗେ କର୍ମା, ଖାଇପାର୍ମା। ଏଇଟା ବହୁତ ପୁରୁଣା ରେସିପି ଏ, ମୁଇଁ ଆଗ କରୁଥିଲି ଏନ୍ତା। ଆଉ ଦେଖୁନ୍, କଢ଼େଇ ବସାମା, ଏ ଲୁହା ତାବା କି ଲୁହା କଢ଼େଇଥି କଲେ ବେଶୀ ଭଲ୍ ହେସି, ନେଲେ ତାବା ନେଲେ କଢ଼େଇ କି ଲୁହା କଢ଼େଇଥି। ଆଉ ତେଲ ଦେଇଦେମା, ଆଉ ହେଥିରେ ଫୁଟଣ ଟିକେ ପକେଇଦେମା, ଶୁଖା ମିର୍ଚା ହଉନ୍ କି ଗରମ ମସଲା ଯେନ୍ ଟିକେ ଥିବା ଆପଣଙ୍କ ପାଖେ, ହାଲକା ଟିକେ ସେଥିରେ ପକେଇଦେବେ। ଆଉ ତେଲ ତାତଲା କି ନିଜେ ନିହା ତାତେ ନା ପକା ହେଇଛେ, ତେଲ ତାତବା ଟିକେ ଟାଇମ୍ ଲାଗ୍ବା। ତେଲ ତାତଲା ପରେ ଦେଖୁନ୍, ତେଲ ତାତିଗଲାନ, ରସୁଣକେ ଚପ୍ କରିକି ପକା ହେଇଥିଲା। ଯଦି ଯେନ୍ମାନେ ରସୁଣ ଖାଇବାର୍ ଲାଗି ପସନ୍ଦ କରସନ୍, ରସୁଣକେ ଦେଇପାରବେ, ଆଉ ନହେଲେ ରସୁଣକେ ସ୍କିପ୍ ବି କରିପାରବେ। ରସୁଣଟା ଭଲ୍ ଲାଗ୍ସି ଚିଲିରେ ଟିକେ ଦେଲେ, ହେଥିର୍ଲାଗି ରସୁଣକେ ଚପର୍ ମେସିନ୍ରେ ଚପ୍ କରିକି ଦେଇଛନ୍। ଆଉ ତାପରେ ଏଇଟା କଞ୍ଚା ମିର୍ଚାକେ ଲମ୍ବା ଲମ୍ବା କଟା ହଉଛେ। ଦେଖୁନ୍, କଞ୍ଚା ମିର୍ଚା ଯେନ୍ତା ରାଗ ଖାଇବେ ସେଥିର୍ ଅନୁସାରେ।
ଆଉ କଞ୍ଚା ମିର୍ଚାକେ ଏନ୍ତା କରି ସବୁ ଦେଇକିନା କଞ୍ଚା ମିର୍ଚା ଲାଲ୍ କରି ଭାଜିଦେବେ। ତାରପରେ ଏଇଟା ଦେଖୁନ୍, ଆଉ ତାପରେ ପିଆଜକେ ଆମେ ବଡ଼ ବଡ଼ ପିସ୍ କରିକିରି କଟା ହେଇଛେ। ବଡ଼ ମାନେ ଅତି ବଡ଼ ନାଇଁ କି ଅତି ଛୋଟ ନାଇଁ, ହେନ୍ତା କରି କଟା ହେଇଛେ। ପିଆଜ ବି ଦେମା। ଆଉ ତାରପରେ ଏଇଟା ପିଆଜ କଟା ହେଲାନ, ତାପରେ ପିଆଜକେ ଦେଇଦେମା। ମୁଇଁ ନା ଯେନ୍ତାକି କହୁଥିଲି, ଭଲ୍ ଲାଗଲେ କେତେବେଳେ ଭିଡ଼ିଓ ବନଉଛେଁ, ଭଲ୍ ନାଇଁ ଲାଗଲେ ଭିଡ଼ିଓ ନାଇଁ ବନାବାର୍। ଆଉ ଦେଖୁନ୍, ପିଆଜକେ ଦେଇଦେମା। ପିଆଜକେ ଦେଲା ପରେ ଆଉ ତାରପରେ ଏଇଟା ପିଆଜକେ ଲାଲ୍ କରି ଇଏ କରିଦେମା। ତାରପରେ ଏଇଟା ଦେଖୁନ୍, ପିଆଜ ଦେଲା, ବେଶୀ ଲାଲ୍ ନାଇଁ କର, କମ୍ କମ୍ ଲାଲ୍ କର୍ମା, ଯେନ୍ତାକି ଇଏ ହେବା। ଆଉ ଟିକେ ବାଗି କେନ୍ଥିର୍ ଗୋଟେ କାଢ଼ୁଛେ, କାଣା କର୍ବା ବୋଧେ, ଟିକେ ଟିକେ କାଢ଼ିକିରି ଅଲଗେଇ ଦେଲା। ଆଉ ଦେଖୁନ୍, ଯେନ୍ତାକି କହୁଥିଲି, ଯେନ୍ ଦିନ ଭଲ୍ ଲାଗଲେ ଭିଡ଼ିଓ ବନାସି, ଯେନ୍ ଦିନ ଭଲ୍ ନାଇଁ ଲାଗଲେ ଭିଡ଼ିଓ ନାଇଁ ବନାଏ, ଏନ୍ତା ଘାଏ ଘାଏ ଲାଗ୍ସି। ଆଉ ସବୁଦିନ ମନ୍ ମନେ ବି ଭଲ୍ ନାଇଁ ଥାଏ ନା, କେନ୍ ଦିନ ମନ୍ଟା ଖରାପ୍ ବି ଥିସି ଆଉ କେନ୍ ଦିନ ଭଲ୍ ବି ଲାଗ୍ସି। ଆଉ ହଠାତ୍ ମୋର୍ ମନ୍ଟା ହେନ୍ତା ହଉଛେ, କେତେବେଲେ ଗୁଟେ କଥା ଭାବୁଥିବ ଭାବୁଥିବ ଇଏ ହେଇଯାଏସି, ଘାଏ ଘାଏ କାଣା ହେସି କିଆନି, ମୁଇଁ ହେନ୍ତା ହେସି, ପାଗଲି ଏନ୍ତା ଘାଏ ଘାଏ ଲାଗ୍ସି, ପାଗଲ ପାଗଲ ଲାଗ୍ସି। ଦେଖୁନ୍, ଲୁଣ ଦେଇଦେମା। ଲୁଣ ଦେଲା ପରେ ଗୋଲମରିଚ ଗୁଣ୍ଡ ଦେଇଦେମା। ପାଗଲ ପାଗଲ ଲାଗ୍ସି ବୋଇଲେ ସ୍ଵାତୀ ରାଗୁଛେ, ଫାଲତୁ କଥା ନି କହେବ ବୋଲଛେ। ଆଉ ତାପରେ ଏଇଟା ଲାଲ ମିର୍ଚା ଗୁଣ୍ଡ ଦିଆହେଇଛେ। ଭିଡ଼ିଓକେ ମୂଳରୁ ଶେଷ ଯାଏ ଦେଖିବେ ବୋଲେ ଜାନିପାରବେ କେନେ କାଣା କଥା ହେବାର୍ ଲାଗି ହଉଛୁଁ ଯେ। ଆଉ ତାପରେ କଲର୍ ମିର୍ଚା ଟିକେ ଦେଇଦେବେ ଆଉ ସସ୍ ଦେଇଦେବେ। ଆଉ ତାପରେ ସସ୍ ଦିଆହେଲା। ହଁ, ଏବେ ଟମାଟୋ ସସ୍ ଆଉ ଚିଲି ସସ୍ ହଉ, ସୋୟା ସସ୍, ଯେନ୍ଟା ବି ସେବା ଆପଣଙ୍କ ପାଖେ ଦେଇପାରବେ। ହେନ୍ତା ଖାଲି ଗୁଟେ ସସ୍ ଦେବେ ବୋଲି ମାନେ ନାଇଁନ। ଆଉ ତାରପରେ ଦେଖୁନ୍, ପିଆଜ ଭାଜି, ଟମାଟର ସସ୍ ଟିକେ କର ଭାଜି ହେବା ଯେନ୍ତା, ଆଉ କସ୍ତୁରୀ ମେଥି ଟିକେ ପକେଇଦେବେ ସେଥିରେ, ବାସ୍ନାଟା ଭଲ୍ ଲାଗ୍ସି। ଆଉ ଧନିଆ ପତ୍ର ରଖିଛନ୍ ବେଲେ ଦେଇଦେବେ। MDHର ଏଇଟା ମସଲା ଟିକେ, ପନିର ମସଲା ଟିକେ ଦିଆହଉଛି ସେଥିରେ, ଟିକେ ଫ୍ଲେଭର୍ ଆସ୍ବା ବୋଲି। ହାଲକା, ବେଶୀ ନାଇଁ, ହାଲକା ଦିଆହେଇଛେ। ଆଉ ତାରପରେ ଏଇଟା କାଁ କହେସନ୍ ଯେ, ଛିରେ ଏନ୍ତା ଘାଏ ଘାଏ ଭୁଲି ଯାଏସି ମୁଇଁ ବି କଥା ମାନେ ଭଏସ୍ ଦେଲା ବେଲ୍କେ। ହଁ, ତାପରେ ଦେଖୁନ୍, ଭାଜି ହେଇଗଲାନ। ଆଉ ତାପରେ ଦେଖୁନ୍, ହେଇଗଲାନ ଯେନ୍ତାକି ମୁଇଁ ରେଡ଼ି ମସଲା। ଆଉ ପନିର୍କେ ଛନା ଛୁନି କିଛି ନାଇଁ କରି, ଛାନିକିରି ବି ଚିଲି କରସନ୍ ବହୁତ ଲୋକ୍, ଆମେ ନାଇଁ ଛାନିକିରି ଏଇଟା କରୁଛୁଁ। ଆଉ ଛୋଟ ଛୋଟ ପିସ୍ କାଟିଥିଲି। ଛୋଟ ଛୋଟ ପିସ୍ କାଟିଲେ କାଣା ହେସି କି ରୁଟି ସାଙ୍ଗେ ଖାଇବ କି ଗୋଟେ ଗୋଟେ ପିସ୍ ଠିକ୍ ସହ ହେସି, ଆଉ ବଡ଼ଟାକେ ଛିଡ଼େଇକି ଖାଇବ ବୋଲେ ଇଏ ହେସି। କେନ୍ତା କରି ପନିର୍କେ ବି ଆମେ କମ୍ ଛୋଟ ଛୋଟ କାଟିକିରି ବି ବୋଲେ ବେଶୀ ବୋଲେ ଦିଶବା, ହେନ୍ତା ବି କରି ହେସି। ବାଢ଼ଲା ହେଲେ ସର୍ଭ କଲା ହେଲେ ବି ହେସି। ହେନ୍ତା ବି ଟ୍ରାଏଲ୍ କରବେ ଘାଏ ଘାଏ। ବଡ଼ ବଡ଼ ପିସ୍ ଭଲ୍ ଲାଗ୍ସି, ବଡ଼ ବଡ଼ ପିସ୍, ଲେକିନ୍ ମୁଇଁ ପ୍ରାୟ ଚେଷ୍ଟା କର୍ସି ଛୋଟ ଛୋଟ କାଟ୍ବାର୍ ଲାଗି। ମୋର୍ ଅଭ୍ୟାସ ଅଛେ ଛୋଟ ଛୋଟ କାଟ୍ବାର୍ଟା। ଇମାନେ କାଟ୍ଲେ ଟିକେ ବଡ଼ ବଡ଼ କାଟ୍ସନ୍ ଆଉ ମୋର୍ଟା ଟିକେ ଛୋଟ ଛୋଟ ହେସି, ମତେ ଭଲ୍ ଲାଗ୍ସି। କେଜାନି କାଁ ହେଲା ଯେ ଏନ୍ତା ଭଜା ଭୁଜି କର୍ବ ବୋଲେ, ହଁ, ତରକାରୀ ପତ୍ର କଲେ ବଡ଼ ବଡ଼ କାଟ୍ଲେ ଚଲ୍ବା, ଏନ୍ତା ଭଜା ଭୁଜି କଲା ବେଲ୍କେ ଛୋଟ ଛୋଟ କାଟ୍ଲେ ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ପନିର୍ ଦେଲା ପରେ ଟିକେ ଗହଡ଼େ ବେଲ୍ ବସ୍ବା ଆଉ ସେଟାକେ ଘାଣ୍ଟି ଲାଗ୍ବା କହନ୍ ତ, ମିଶ୍ବା ଯେନ୍ତା ହେନ୍ତା ମିଶ୍ବାର୍ ଲାଗି ଘାଣ୍ଟି ଲାଗ୍ବା ହେନ୍ତା କିରି। ଆଉ ତାର୍ପରେ ଚାଲୁନ୍, କାଣା କାଣା ମୁଇଁ ପକଉଛେଁ ହେଟା ବି ଆପଣଙ୍କୁ ମୁଇଁ ଦେଖଉଛେଁ ଆଗ୍କେ। ଆଉ ଏଥିରେ ଧନିଆ ପତ୍ର ବି ଟିକେ ପକାମା, କାଟିକି ଧୁଇକିନା ଭଲ୍ସେ। ଧନିଆ ପତ୍ରକେ ଭଲ୍ସେ ଧୁଇବେ, ନହେଲେ ବାଲ୍ ବାଲ୍ ଲାଗ୍ସି। ଛୋଟ ଛୋଟ କାଟିଦେବେ। ଆଉ ଧନିଆ ପତ୍ରକେ ଦେଖୁନ୍, ଧନିଆ ପତ୍ର, ସରି, ସିମଲା ମିର୍ଚିଟା ଯେନ୍ମାନେ ଖାଏସନ୍ ସିମଲା ମିର୍ଚ ଦେବେ, ନହେଲେ ବିନା ସିମଲା ମିର୍ଚ ବି ଖାଇପାରବେ। କାରଣ ଏଇଟା ଦେଲା ପରେ ଆଉ ଟିକେ ବାକି ସିଝବା ନା, ବେଶୀ ସିମଲା ମିର୍ଚ ସିଝିଗଲେ ଭଲ୍ ନାଇଁ ଲାଗେ। ଆଉ ତା ହେଥିର୍ ଲାଗି ଦେଖିକିରି ସିମଲା ମିର୍ଚ ଦେବେ। ଧନିଆ ପତ୍ର ବି କାଟିକିରି ସେ ଅନୁସାରେ ଦେବେ, ବୁଝିଲେ। ତାରପରେ ଆମର୍ ପନିର୍ ରେଡ଼ି ହେଇଗଲା। ଆଉ ଏଇଟା ଶୁଖା ଶୁଖା ରୁଟି ସାଙ୍ଗେ ଖାଇବେ ବୋଲେ ବେଶୀ ଭଲ୍। ରୁଟି କି ନାନ୍ କି ପୁରୀ, ପୁରୀ ନାଇଁ, ରୁଟି ସାଙ୍ଗେ ହିଁ ଏଇଟା ବହୁତ ଭଲ୍ ଲାଗ୍ସି। ଠିକ୍ ଅଛେ, ରହୁଛେଁ, ବାଏ।